ଆଜିର ଆମେ ଭିଡ଼ିଓରେ ତିନି ଅଙ୍କ ବିଶିଷ୍ଟ ଗୁଣନ ଗୋଟେ ଅଛି, କେମିତି କରିବା ତାକୁ ଶିଖିବା। ଏଠି 503 ଆଉ 502 ଅଛି। ତେଣୁ ଆମେ ଚିନ୍ତା କରିବା ଯେ ଏଇ ଯେଉଁ 503 ଆଉ 502, ଏଇଟା ପାଖାପାଖି ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଯିବା। ପୂର୍ଣ୍ଣ ସଂଖ୍ୟା ପାଖାପାଖି ଗୋଟେ ସଂଖ୍ୟାକୁ ଯିବା, ଯେଉଁଥିରେ କି ଜିରୋ ଅଧିକ ଥିବ, ତେଣୁ ଆମକୁ ଗଣିବାକୁ ସୁବିଧା ହେବ। ତାହେଲେ ଆମେ ଯଦି 503କୁ ଆମେ ଲେଖିଦେଇପାରିବା 500 ପ୍ଲସ୍ 3, 502 କି ଲେଖିଦେଇପାରିବା 500 ପ୍ଲସ୍ 2, ଏଇଭଳିଆ ଲେଖିଦେଇପାରିବା। ଯେହେତୁ ଏମାନେ 500 ପାଖାପାଖି ନମ୍ବର, ଆଉ 500କୁ 500 ସହିତ ଗୁଣିବା ମଧ୍ୟ ସହଜ। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ବ୍ରାକେଟ୍ ଗୁଡ଼ା ଦେଇଛେ, ଏଗୁଡ଼ା ଫିଟେଇ ଦେଇକି ଗୁଣିଦେବା। ବଣ୍ଟନ ନିୟମ ଅନୁସାରେ ଗୁଣିଦେଲେ ହେଇଯିବ କ'ଣ? 500 ଗୁଣନ 500 ପ୍ଲସ୍ 2 ପ୍ଲସ୍ 3 ହେଇଯିବ 500 ପ୍ଲସ୍ 2। ଏଇଟା ବଣ୍ଟନ ନିୟମ ଅନୁସାରେ ଗୁଣିଦେଲେ। ତାପରେ ଆମେ ଫିଟେଇ ଦେବା। ବ୍ରାକେଟ୍ ଫିଟେଇ ଦେଲେ କ'ଣ ହେବ? 500 ଗୁଣନ 500 ପ୍ଲସ୍ 2 ଗୁଣନ 500 ପ୍ଲସ୍ 3 ଗୁଣନ 500 ପ୍ଲସ୍ 2 ଗୁଣନ 3। ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ 500 500 ଗୁଣିଲେ କେତେ ହେଇଯିବ? 25। ଦୁଇଟା ଦୁଇଟା ଶୂନ କେତେ ହେଇଯିବ? 1, 2, 3, ଚାରିଟା ଶୂନ। ପ୍ଲସ୍ ଇଏ ହେଇଗଲା 1000 ପ୍ଲସ୍ 1500 ପ୍ଲସ୍ 6। ଏତେ ଟୋଟାଲ୍ ତକ ଆମେ ମିଶାଇ ଦେବା ଯେତେବେଳେ କେତେ ହେବ ଆନ୍ସର୍ ଆମର? 6052252। ତାହେଲେ ଆମର ଗୁଣନ କେତେ ହେଇଯିବ? 2,52,506। 93 ଗୁଣନ 102, ଆକୁ ମଧ୍ୟ ଆମେ ଗୁଣିବା। ଆକୁ ମଧ୍ୟ ଆମେ ପାଖାପାଖି ଯେଉଁଥିରେ 100 ଶୂନ ଅଧିକ ଥିବ, ସେଇ ସଂଖ୍ୟାକୁ ପାଖକୁ ନେଇକି ଆମେ ଗୁଣିବାକୁ ଚେଷ୍ଟା କରିବା। ଗୁଣିଲେ ଆମକୁ ଏତେ ବଡ଼ ଗୁଣନଟେ କରିବାକୁ ପଡ଼ିବନି। ତାହେଲେ 93 ମାନେ କେତେ ନା 100 ମାଇନସ୍ 7, ଆଉ 102 ମାନେ 100 ପ୍ଲସ୍ 2। ଏବେ ବ୍ରାକେଟ୍ ଦୁଇଟା ଫିଟେଇକି ଆମେ ବଣ୍ଟନ ନିୟମ ଅନୁସାରେ କରିବା। 100 ଗୁଣନ 100 ପ୍ଲସ୍ 2 ମାଇନସ୍ 7, 100 ପ୍ଲସ୍ 2। ଏବେ ଗୁଣି ଚାଲ, ଗୁଣିଦେବା। ଏବେ ଗୁଣିଦେଲେ କେତେ ହେବ ନା ଆମେ ଡାଇରେକ୍ଟ ଗୁଣିକି ଲେଖିଦେବା। ତିନି ଚାରିଟା ଶୂନ ପ୍ଲସ୍ 200 ମାଇନସ୍ 700 ପ୍ଲସ୍ 14, ସରି, ମାଇନସ୍ ଏଠି ହେବ ମାଇନସ୍ 14। ଏବେ ମିଶାଣ ଫେଡ଼ାଣ କରିଦେବା। 10200 ମାଇନସ୍ 714। ଏମିତି ଫେଡ଼ି ଦେଲା ପରେ ଆମର କେତେ ଆନ୍ସର୍ ହେବ ନା 6486 ଆମର। ତାମାନେ ଆମେ ଏଇ ଯେଉଁ ଗୁଣନଟା ଦେଇଥିଲେ, ଆମ ପାଇଁ ଗୁଣନଟା ଏତେ ବଡ଼ ଥିଲା, 100କୁ ବେସ୍ କରିକି ଆର ଗୁଣନ କରିକି ଆମେ ଆନ୍ସର୍ କାଢ଼ିଲେ 9486।